ନମସ୍କାର, ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଆସିଲି। ଆଉ ୟୁଟ୍ୟୁବରେ ମୁଁ ବର୍ତ୍ତମାନ ଭିଡ଼ିଓ ଦେଖୁଥିଲି, ଗୋଟେ ଭିଡ଼ିଓ ଆସିଲା, କେବେ ଶାଶୁ କେବେ ମା ହେଇପାରିବେନି। କ'ଣ ପାଇଁ ଶାଶୁ କେବେ ମା ହେଇପାରିବେନି, ସେଇଟା ମନରେ ଗୋଟେ ପ୍ରଶ୍ନ ଆଇଲା। ସେଇଟା ସେ ଚିନ୍ତାଧାରା ଭୁଲ। ଯଦି ମା ତମେ ଝିଅ ବେଳେ ଯେତେବେଳେ ମା ତମକୁ ପଦେ ମାରୁଥିଲେ କି ଆକଟ କରୁଥିଲେ, ସେଇ ଟାଇମ୍ରେ ସେ କଥା ଧରା ହେଉନଥିଲା। ଯେତେବେଳେ ଶାଶୁ ପଦେ ମାଇଲା କି ପଦେ କହିଲା, ସେଇ କଥାଟା ହେଇଗଲା କି ବୋହୂକୁ ନିର୍ଯାତନା ଦେଉଛି ଶାଶୁ। କ'ଣ ପାଇଁ ଏମିତି ସବୁ ସୋସିଆଲ ମିଡ଼ିଆ ମୁଁ ଜାଣିପାରୁନି, ଏମିତି ସବୁ ଭାଇରାଲ୍ ହେଉଛି ଭିଡ଼ିଓ ଏବେ। ଆଉ କିନ୍ତୁ ମୋ ମତରେ ଆମେ ଯଦି ଶାଶୁକୁ ମା ବୋଲି ଭାବିବା, ନିଶ୍ଚୟ ସେ ମା ହେଇପାରିବେ। ଆଉ ସିଏ ଯଦି ବୋହୂ ନ ଭାବିବେ, ସେଥିରେ କିଛି ଇଏ ନାହିଁ, ନ ଭାବନ୍ତୁ। ମା ସବୁବେଳେ ମା। ଆମେ ଯାହା ବି ହେଲେ ସେ ଯଦି ଶାଶୁ ହେଇକି ବୋହୂ ପ୍ରତି କେଉଁଠି ନା କେଉଁଠି ତାଙ୍କ ନିଶ୍ଚୟ ଟିକେ ଭଲ ପାଇବା ଥିବ। ସେ ଭଲ ପାଇବାଟା ଜଣାପଡ଼ିବ କେବେ? ଯେବେ ତମେ ଡେଲିଭରି ହେବ, ସେଇ ଟାଇମ୍ରେ ହିଁ ଜଣାପଡ଼ିବ। ସେଇ ଟାଇମ୍ରେ ମନେ ରଖିଥିବେ, କେହି ତମ ସାଥ ଦେବେନି। ସେ ସ୍ୱାମୀ କ'ଣ, ଘର ତମ ଘର ବାପା ମା, ଭାଇ ଭଉଣୀ, ଭାଇ ଭାଉଜ, କେହି ବି ତମ ସାଥ ଦେବେନି କି ଶାଶୁ ଘରେ ବି ସମସ୍ତେ ଏତେ କେହି ସାଥ ଦେବେନି। କେବଳ ଜଣେ ସାଥ ଦେବ, ସେ କିଏ ନା କେବଳ ଶାଶୁ। ସେ ଡେଲିଭରି ଟାଇମ୍ରେ ହିଁ ସେଇ ମା ଦୌଡ଼ି ଆସିବ, ମୋ ବୋଉର କ'ଣ ହେଲା, ମୋ ବୋଉର ଏମିତି ହେଉଛି, ତାକୁ ଶୀଘ୍ର ମେଡ଼ିକାଲ ନିଅ। ସିଏ ହିଁ ଫାଷ୍ଟ ବାହାରିକି କହିବ, ଆଉ କେହି ବି ନୁହଁ। ଯଦି ମୋର ଏ କଥା ଠିକ୍ ଲାଗିଥାଏ, ନିଶ୍ଚୟ ଭାବେ ମୋତେ କମେଣ୍ଟ ଦ୍ୱାରା କହିବେ। ନମସ୍କାର।